HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, SSC CGL 2023ର ନୋଟିଫିକେସନ୍ ଆଉଟ୍ ଆସିଛି। ପିଲାମାନେ, syllabus, exam pattern, last date, age, qualification। ପିଲାମାନେ, ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଦେଖିଦେବେ। ପିଲାମାନେ, ଏସବୁ ମୁଁ ଅପଡ଼େଟ୍ ଆପଣଙ୍କୁ ଜଣେଇଛି। ପିଲାମାନେ, ଆଜି ଦେଖିବା ପିଲାମାନେ କ'ଣ ନା ଆପଣମାନେ କିପରି ଘରେ ବସି ମୋବାଇଲ୍ ମାଧ୍ୟମରେ ଏହି ଜବ୍ଟିକୁ ଆପ୍ଲାଏ କରିବେ, ତାହା ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ପିଲାମାନେ, ଆର ଅପଡ଼େଟ୍ ଯଦି ଦେଖିନାହାନ୍ତି, ତେବେ ମୋ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ପିଲାମାନେ, ଆପଣ ଯାଇ ଦେଖିପାରିବେ। ଧନ୍ୟବାଦ। ପିଲାମାନେ, ଚାଲନ୍ତୁ ଦେଖିବା ଆର ମୋବାଇଲରେ କିପରି ଆବେଦନ କରିବେ।
ପିଲାମାନେ, ପ୍ରଥମେ କ'ଣ କରିବେ ନା ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରି ଆପଣମାନେ ଏଇଠାରେ ଟାଇପ୍ କରିବେ ଫ୍ରି ଜବ୍ ଆଲର୍ଟ। ପିଲାମାନେ ଦେଖନ୍ତୁ, ମୁଁ ଫ୍ରି ଜବ୍ ଆଲର୍ଟ ମାରୁଛି ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ଫ୍ରି ଜବ୍ ଆଲର୍ଟ ପିଲାମାନେ ମାରିବେ, ଆପଣମାନଙ୍କ ପାଇଁ ଏଇଭଳି ଇଣ୍ଟରଫେସ୍ ଆସିବ। ପିଲାମାନେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିଲାମାନେ ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ଆପଣମାନଙ୍କ ପାଇଁ ଜବ୍ର ଡିଟେଲ୍ସ ରହିଅଛି। ପିଲାମାନେ, ଆପଣମାନେ ଏଠାରେ ଦେଖିପାରିବେ। ଦେଖନ୍ତୁ ପିଲାମାନେ, ଏଠାରେ ଆଡ଼ମିଟ୍ କାର୍ଡ଼ ପାଇଁ, ରେଜଲ୍ଟ ପାଇଁ, ଡେଟ୍, ଏକ୍ଜାମ୍ ଡେଟ୍ ପାଇଁ, ଆନ୍ସର୍ କି ପାଇଁ, କଟ୍ ଅଫ୍ ମାର୍କ ପାଇଁ, ରିଟିନ୍ ମାର୍କ ପାଇଁ, ପିଲାମାନେ ଏଠାରେ ସମସ୍ତ ପ୍ରକାର ନୋଟିସ୍ ଆସିଅଛି। ଏଇ ଫ୍ରି ଜବ୍ ଆଲର୍ଟ ଆପଣ ମାରି ସାରିଲା ପରେ ପିଲାମାନେ, ଏଥିରେ ଆପଣମାନେ ସମସ୍ତ ତଥ୍ୟ ପାଇପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଆପଣ CGL କିପରି ଆବେଦନ କରିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଜବ୍ ଏଠାରେ ବାହାରିଛି। ପିଲାମାନେ, ମୁଁ ବି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଜବ୍ର ନୋଟିସ୍ ବା ଅପଡ଼େଟ୍ ଦେବାକୁ ଏଇ ଚ୍ୟାନେଲରେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ମୁଁ ଜବ୍ର ଅପଡ଼େଟ୍ ଦେବି। ପିଲାମାନେ, ଆଜି ଦେଖିବା ଆମେ କ'ଣ ନା CGL କିପରି ଆପଣ ମୋବାଇଲ୍ ମାଧ୍ୟମରେ ଆବେଦନ କରିପାରିବେ। ତାପରେ ପିଲା, ପ୍ରଥମେ ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ। CGL ଲେଖା ହେଇଛି ଯେଉଁ, ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ପିଲାମାନେ, ତଳକୁ ତଳ ସ୍କ୍ରଲ୍ କରିକି ଦେଖିବେ। ପିଲାମାନେ ଦେଖନ୍ତୁ, ଏଠାରେ ଜବ୍ର ଡିଟେଲ୍ସ ସମସ୍ତ ଲେଖା ହେଇଛି। ପିଲାମାନେ ଦେଖନ୍ତୁ, ଆପଣମାନେ ପଢ଼ିପାରିବେ। ପଢ଼ିକି ତାପରେ ପିଲାମାନେ, ଆପଣମାନେ ତଳୁ ତଳ ଆସିଲା ପରେ, ତଳୁ ତଳ ପିଲାମାନେ ଆସିଲା ପରେ ଆପଣମାନଙ୍କୁ ଏକ ଆପ୍ଲାଏ ନାଉ ବୋଲି ଆସିବ। ପିଲାମାନେ, ଅନଲାଇନ୍ ଆପ୍ଲାଏ ଆସିଲା। ପିଲାମାନେ, ଅନଲାଇନ୍ ଆପ୍ଲାଏ ପ୍ରଥମେ ଆପଣ ଯଦି ସମ୍ପୂର୍ଣ୍ଣ ନୂଆ ପକାଇବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପ୍ରଥମରୁ ଆପ୍ରୁଭ୍ ଅଛି ବା ଆପ୍ଲାଏ ହୋଇକି ଅଛି, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ଯଦି ଆପଣ ନୂଆ ହେଇଥିବେ, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ତିନୋଟି ପୂରଣ କରିବାକୁ ପଡ଼ିବ ଆପଣଙ୍କର ବେସିକ୍ ଡିଟେଲ୍ସ। ପିଲାମାନେ, ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଏଠାରେ ସବମିଟ୍ କରିବାକୁ ପଡ଼ିବ। ଯଦି ଆଧାର ନମ୍ବର ସବମିଟ୍ କରିବାକୁ ପଡ଼ିବ ପିଲାମାନେ, ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଆଧାର ନମ୍ବର ଉପରେ କ୍ଲିକ୍ କରି ଆପଣ ଆଧାର ନମ୍ବର ଏଠାରେ ମେନସନ୍ କରିବେ। ପିଲାମାନେ, ଆଉ ଥରେ ଆପ୍ଲାଏ କରି ଭେରିଫାଏ କରିବେ ଆଧାର ନମ୍ବର। ତାପରେ ପିଲାମାନେ ଦେଖିବେ, ଆପଣଙ୍କର ନାମଟି ଏଠି ପଞ୍ଜୀକରଣ କରିବେ। ଆପଣଙ୍କ ନାମଟି ଏଠାରେ ଦେବେ। ତାପରେ ପିଲାମାନେ, ଭେରିଫାଏ କରିବେ ନାମଟି। ତାପରେ ଆପଣ ଯଦି ଭୁଲଭାଲ ନାମ ଥିବ, ପିଲାମାନେ, ଯଦି ଭୁଲ ଥିବ, ଏଠାରେ ୟେସ୍ ଉପରେ କ୍ଲିକ୍ କରି ଏଠି ଠିକ୍ ନାମଟି ଚେଞ୍ଜ କରିପାରିବେ। ଯଦି ଆପଣ ସମ୍ପୂର୍ଣ୍ଣ ଠିକ୍ ଅଛି ନାଁଟି, ତେବେ ନୋ ଉପରେ କ୍ଲିକ୍ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଏଠାରେ ଆପଣଙ୍କର ଫାଦର ନେମ୍ ଏଠାରେ ଦେବେ, ଭେରିଫାଏ କରିବେ। ତାପରେ ପିଲାମାନେ, ଏଠାରେ ଦେଖନ୍ତୁ, ଆପଣଙ୍କର ମଦର ନେମ୍ ଦେଇଛି, ଆପଣଙ୍କର ମଦର ନେମ୍ କ୍ଲିକ୍ କରିବେ ପିଲାମାନେ, ଟାଇପ୍ କରିବେ। ତାପରେ ପିଲାମାନେ, ଏଠାରେ ଭେରିଫାଏ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଏଠାରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ବା ଆଧାର କାର୍ଡ଼ ଅନୁସାରେ ଆପଣଙ୍କର date of birth fill up କରିବେ, ଭେରିଫାଏ କରିବେ ପିଲାମାନେ। ତାପରେ ଦେଖନ୍ତୁ, ମ୍ୟାଟ୍ରିକ୍ ବା ଦଶମର ଏକ୍ଜାମିନେସନ୍ ବୋର୍ଡ଼ ଆପଣ ଏଠି ସିଲେକ୍ଟ କରିବେ। ବୋର୍ଡ଼ ସିଲେକ୍ଟ କଲା ପରେ ଦେଖନ୍ତୁ ପିଲାମାନେ, ଏଠାରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଆସିବ। ଆପଣମାନଙ୍କର ଯେଉଁ ବୋର୍ଡ଼ ହେଇଥିବ, ଆପଣମାନେ ଏଠାରେ ସିଲେକ୍ଟ କରି ଏଠାରେ ଭେରିଫାଏ କରିବେ। ପିଲାମାନେ, ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କର ଦଶମର ଆପଣଙ୍କ ରୋଲ୍ ନମ୍ବର ଏଠାରେ ଟାଇପ୍ କରିବେ, ଭେରିଫାଏ କରିବେ ପିଲାମାନେ। ତାପରେ ପିଲାମାନେ ଦେଖନ୍ତୁ, ଏଠାରେ ଆପଣ ଦଶମ କେଉଁ ମସିହାରେ ପାସ୍ କରିଥିଲେ ପିଲାମାନେ, ଏଠାରେ ଟାଇପ୍ କରିବେ, ଏଠାରେ ଭେରିଫାଏ କରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଇଣ୍ଟରଫେସ୍ କିପରି ଆସିବ। ଏଇଭଳି ଆପଣଙ୍କର ଆସିବ। ଆପଣ ଯେଉଁ କୋଟାଗୋରୀରେ ବା ଯେଉଁ ମସିହାରେ ଆପଣ ପାସ୍ ଆଉଟ୍ ହୋଇଥିବେ, ସେଇ ମସିହାର ଏଠାରେ ଟାଇପ୍ କରିବେ। ତାପରେ ପିଲାମାନେ, ଏଠାରେ ଆପଣଙ୍କର ଜେଣ୍ଡର କ୍ଲିକ୍ କରିବେ। ପିଲାମାନେ, ଆପଣ ଜେଣ୍ଡର କ୍ଲିକ୍ କରିବେ, ଜେଣ୍ଡର ଭେରିଫାଏ କରିବେ। ଆପଣ ଯଦି ମେଲ୍ ହେଇଥିବେ, ମେଲ୍ ଠାରେ କ୍ଲିକ୍ କରିବେ। ଆପଣ ଯଦି ଫିମେଲ୍ ହେଇଥିବେ, ଫିମେଲ୍ ଠାରେ କ୍ଲିକ୍ କରିବେ। ପିଲାମାନେ, ଅଦର ହେଇଥିଲେ ଅଦରରେ କ୍ଲିକ୍ କରିବେ। ଏଠି ଭେରିଫାଏ ପିଲାମାନେ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଲେଭେଲ୍ ଏଜୁକେସନ୍ କ୍ୱାଲିଫିକେସନ୍। ପିଲାମାନେ, ଆପଣ ଯଦି ହାୟର ବା ଅଧିକ ଆପଣ ଯେଉଁ ପାଠ ପଢ଼ିଛନ୍ତି, ତାର ଏଠାରେ ଦେବେ। ଆପଣ +2 ଦେଇପାରିବେ ପିଲାମାନେ। ତାପରେ ଏଠାରେ ରୋଲ୍ ମୋବାଇଲ୍ ନମ୍ବରଟି ଟାଇପ୍ କରିବେ। ଆପଣ ମୋବାଇଲ୍ ନମ୍ବରଟି ଟାଇପ୍ କରିବେ ଏଠାରେ। ତାପରେ ଭେରିଫାଏ ମୋବାଇଲ୍ ନମ୍ବର କରିବେ, ମେଲ୍ ID ଦେବେ ପିଲାମାନେ, ମେଲ୍ ID verify କରିବେ। ତାପରେ ପିଲାମାନେ, ଏଠାରେ ଦେଖନ୍ତୁ ଲେଖା ହେଇଛି ଷ୍ଟେଟ୍। ପିଲାମାନେ, ଷ୍ଟେଟ୍ ଉପରେ କ୍ଲିକ୍ କଲେ ଆପଣ ଓଡ଼ିଶାର ପିଲାମାନେ ଯେକୌଣସି ଷ୍ଟେଟ୍ର ହେଉଥାନ୍ତୁ କାହିଁକି, ଏଠାରେ କ୍ଲିକ୍ କରି ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ପିଲାମାନେ ଦେଖନ୍ତୁ, ନେକ୍ସଟ ପେଜ୍କୁ ନେଇଯାଉଛି ପିଲାମାନେ। ପିଲାମାନେ, ଏଠାରେ ଦେଖନ୍ତୁ, ଏଇଭଳି ଆପଣମାନେ ସମସ୍ତ ପ୍ରକାର ଫିଲ୍ଅପ୍ କରିସାରିଲା ପରେ ଆପଣ ସବା ଶେଷରେ ପିଲାମାନେ ଦେଖନ୍ତୁ, ଏଗୁଡ଼ା ସବୁ କ୍ୟାପିଟାଲ ଉପରେ ଟାଇପ୍ କରିବେ ପିଲାମାନେ। ତାପରେ ଏଇଠାରେ ଆପଣମାନେ ଚୁଜ୍ କଲା ପରେ ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଭ୍ ହେଇଯିବ, ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇଯିବ ପିଲାମାନେ। ତାପରେ ପିଲାମାନେ ଦେଖିବା ନେକ୍ସଟ ପେଜ୍ରେ କ'ଣ ଆସିବ। ନେକ୍ସଟ ପେଜ୍ରେ ପିଲାମାନେ ଏଇଭଳି ଆପଣଙ୍କର କାଟାଗୋରୀ ଆସିବ। କାଟାଗୋରୀ ଆପଣ ଯଦି ଜେନେରାଲ ହେଇଥିବେ, ଜେନେରାଲ ଉପରେ କ୍ଲିକ୍ କରିବେ। ଯଦି EWS ହେଇଥିବେ, EWS click କରିବେ ପିଲାମାନେ। ଯଦି OBC ହେଇଥିବେ, ଆପଣ OBC ଉପରେ କ୍ଲିକ୍ କରିବେ। ST ହେଇଥିଲେ ST ଉପରେ, ଆଉ SC ହେଇଥିଲେ SC ଉପରେ କ୍ଲିକ୍ କରି ଆପଣ ଭେରିଫାଇ ମଧ୍ୟ ସେଇଭଳି କରିବେ। ତାପରେ ପିଲାମାନେ ଦେଖନ୍ତୁ ନ୍ୟାସନାଲିଟି। ନ୍ୟାସନାଲିଟି ଆମର ଆପଣଙ୍କର ଇଣ୍ଡିଆନ୍ ହେଇଥିବେ, ଇଣ୍ଡିଆନ୍ ଉପରେ କ୍ଲିକ୍ କରିବେ। ତାପରେ ପିଲାମାନେ, ଯଦି ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ ଥିବ କିଛି, ଆପଣମାନେ ଲେଖିପାରିବେ ଏଠାରେ। ଯଦି ନଥିବ କିଛି, ବ୍ଲାଙ୍କ ଛାଡ଼ିଦେବେ। ତାପରେ ପିଲାମାନେ ଦେଖନ୍ତୁ, ଏଠାରେ ଆପଣ ଯଦି କୌଣସି ପ୍ରକାର ଡିଜାବିଲିଟି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଏଠାରେ ୟେସ୍ କରିବେ। ଯଦି ଆପଣ କୌଣସି ପ୍ରକାର ହ୍ୟାଣ୍ଡିକ୍ୟାପ୍ ନଥିବେ, ତେବେ ନୋ ଉପରେ କ୍ଲିକ୍ କରିବେ। ତାପରେ ପିଲାମାନେ, ଆପଣ ଏଇଭଳି ତଳୁ ତଳ ସ୍କ୍ରଲ୍ କଲେ ଆପଣଙ୍କର ଆଡ୍ରେସ୍ ମାଗିବ ପିଲାମାନେ। ଏଇଭଳି ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ, ତେବେ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରି ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଏଠାରେ ସେଭ୍ ଅପସନ୍ ଆସିବ। ସେଭ୍ ଅପସନ୍ କରି ନେକ୍ସଟ ଉପରେ କ୍ଲିକ୍ କଲେ ଆପଣମାନେ ନେକ୍ସଟ ପେଜ୍କୁ ଆସିବେ। ପିଲାମାନେ, ନେକ୍ସଟ ପେଜ୍କୁ ଆସିଲେ ଆପଣ ଏଠି ଲେଖା ହେଇଥିବ ଗୋଟେ ଡିକ୍ଲାରେସନ୍। ଡିକ୍ଲାରେସନ୍ ଲେଖା ହେଇଛି। ଡିକ୍ଲାରେସନ୍ ଉପରେ ଆପଣ ଚାହିଁଲେ ପଢ଼ିପାରିବେ, ନଚେତ୍ ଆପଣ I agri ଉପରେ କ୍ଲିକ୍ କଲେ ପିଲାମାନେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିପାରିବେ। ତାପରେ ପିଲାମାନେ, ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ତାପରେ ପିଲାମାନେ, ଆପଣମାନେ ଏଠାରେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ID password ଆସିବ ପିଲାମାନେ। ID password ଆସି ସାରିଲା ପରେ ଆପଣଙ୍କୁ ୟୁଜର୍ ID password ଦେବ। ତାପରେ ପିଲାମାନେ, ନେକ୍ସଟ ପିଲାମାନେ ଦେଖନ୍ତୁ, ଏଠାରେ ଆପଣଙ୍କର ID password ଆସି ସାରିଲା ପରେ ଆପଣମାନେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିବେ। ତାପରେ ପିଲାମାନେ, ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ ପିଲାମାନେ। ପିଲାମାନେ, ଆପଣମାନଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ ପିଲାମାନେ। ଆପଣଙ୍କ ନାଁ, ରୋଲ୍ ନମ୍ବର ପିଲାମାନେ ଏଇଭଳି ଆପଣଙ୍କୁ ଶୋ କରିବ। ତାପରେ ପିଲାମାନେ, ଆପଣମାନେ ଏଠାରେ ଦେଖନ୍ତୁ, ଆପଣମାନେ ଯାହା ଫିଲ୍ଅପ୍ କରିଥିବେ ଏଠାରେ ଶୋ କରିବ। ଏଠାରେ ଶୋ କଲା ପରେ ପିଲାମାନେ, ଆପଣମାନେ କ'ଣ କରିବେ ନା ଆପଣମାନେ ଏଠାରେ ସେଣ୍ଟର ଦେବେ, ଏକ୍ଜାମିନେସନ୍ ସେଣ୍ଟର ଦେବେ। ଗୋଟିଏ ଦେବେ, ଦୁଇଟା ଦେବେ, ତିନିଟା ଦେବେ ପିଲାମାନେ। ତିନିଟା ଦେଲା ପରେ ଆପଣମାନେ ଯଦି ଏକ୍ସ ସର୍ଭାଣ୍ଟ ଲୋକ ହେଇଥିବେ କି ମ୍ୟାନ୍ ହେଇଥିବେ, ତେବେ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ କୌଣସି ଚାକିରି କରିନାହାନ୍ତି, ତେବେ ନୋ ଉପରେ କ୍ଲିକ୍ କରିବେ। ତାପରେ ପିଲାମାନେ, ଏଠାରେ ସମସ୍ତ ପ୍ରକାର ନୋ କଲେ ଚଳିବ ପିଲାମାନେ। ଏଠାରେ ନୋ କଲା ପରେ ତାପରେ ପିଲାମାନେ ଦେଖନ୍ତୁ, ଆପଣମାନେ ତଳକୁ ତଳ ଆସିଲା ପରେ ଆପଣଙ୍କର ଏଠି କ୍ୱାଲିଫିକେସନ୍ ମାଗୁଛି, ହାଇଏଷ୍ଟ କ୍ୱାଲିଫିକେସନ୍। ପିଲାମାନେ, ହାଇଏଷ୍ଟ କ୍ୱାଲିଫିକେସନ୍ ମାରିବେ ପିଲାମାନେ। ତାପରେ ପିଲାମାନେ ଦେଖନ୍ତୁ, ମାରିବେ ଷ୍ଟେଟ୍ ମାରିବେ ପିଲାମାନେ, ଷ୍ଟାଟସ୍, ତାପରେ ପାସିଂ ଇୟର୍ ମାରିବେ, ଷ୍ଟେଟ୍ ଆପଣ କେଉଁ ବୋର୍ଡ଼ରେ ଏକ୍ଜାମ୍ ଦେଇଥିଲେ ତାର ଷ୍ଟେଟ୍ ମାରିବେ ପିଲାମାନେ। ୟୁନିଭର୍ସିଟି ହେଇଥିଲେ ୟୁନିଭର୍ସିଟି, ରୋଲ୍ ନମ୍ବର, ପରସେଣ୍ଟେଜ୍ ଆପଣ ଦେଲା ପରେ ଆପଣମାନଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ ପିଲାମାନେ। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ମଧ୍ୟ ଶୋ କରିବ ଏଠାରେ। ଆପଣମାନେ ଚାହିଁଲେ ଏଠାକୁ ୟେସ୍ କରିପାରନ୍ତି, ନହେଲେ ନଚେତ୍ ନୋ କରିପାରିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ପିଲାମାନେ, ଆପଣମାନଙ୍କର ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ ପିଲାମାନେ। ଏଇଭଳି ଇଣ୍ଟରଫେସ୍ ଶୋ କରିବ ପିଲାମାନେ। ଇଣ୍ଟରଫେସ୍ ଶୋ କଲା ପରେ ପିଲାମାନେ ଲେଖିଛି ଏଠି ଅପଲୋଡ଼ ଫଟୋଗ୍ରାଫ ହେଲା। ଅପଲୋଡ଼ ଫଟୋଗ୍ରାଫ ଉପରେ କ୍ଲିକ୍ କରି ପିଲାମାନେ 20ରୁ 50 KB ଭିତରେ ଆପଣଙ୍କ ଫଟୋଟି ହୋଇଥିବା ଦରକାର। 20ରୁ 50 KB ହୋଇଥିବା ଦରକାର, 20ରୁ 50 KB ହୋଇଥିବା ଦରକାର ପିଲାମାନେ। ତାପରେ ଆପଣମାନେ ଏଠାରେ ଫଟୋ ଅପଲୋଡ଼ କଲା ପରେ ଆପଣମାନଙ୍କୁ ଏଠାରେ ସିଗ୍ନେଚର୍ ମାଗିବ। ସିଗ୍ନେଚର୍ ପିଲାମାନେ 10ରୁ 20 KB ହେବା ଦରକାର ପିଲାମାନେ।
10ରୁ 20 KB ଏଠାରେ ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ପିଲାମାନେ ଦେଖନ୍ତୁ, ସିଏ ମାଗୁଛି ଆପଣଙ୍କର 3 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ଏଇ ଫଟୋ ଏବଂ ସିଗ୍ନେଚର୍ ହେଇଥିବା ଦରକାର। ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଆପଣମାନେ ଏଠାରେ ଏଗ୍ରି ଉପରେ କ୍ଲିକ୍ କରି କ୍ୟାପଚା କ୍ଲିୟର କରି ଆପଣ ଏଠାରେ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ପିଲାମାନେ ଆପଣଙ୍କର ଇଣ୍ଟରଫେସ୍ ଏଇଭଳି ଆସିବ। ପିଲାମାନେ, ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଫାଇନାଲ୍ ସବମିଟ୍ ଉପରେ ଆସିବ ଗୋଟେ ଅପସନ୍। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର
ପିଲାମାନେ, ଆପଣମାନେ ଏଇଭଳି ସବମିଟ୍ କଲା ପରେ ଆପଣମାନଙ୍କର ଏକ ପେମେଣ୍ଟ ପାଇଁ ଅପସନ୍ ଆସିବ। ଯଦି ଆପଣ SC, ST କିମ୍ବା ଓମେନ୍ ହେଇଥିବେ, ତେବେ ଆପଣମାନଙ୍କର ପେମେଣ୍ଟ ଆସିବ ନାହିଁ। ଯଦି ଆପଣ ଜେନେରାଲ ପିଲା ହେଇଥିବେ, ତେବେ ଆପଣମାନଙ୍କ ପାଇଁ ଏକ ପେମେଣ୍ଟ ଅପସନ୍ ଆସିବ। ତେବେ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ କୌଣସି ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣମାନେ ପେ କରିପାରିବେ। ତାପରେ ପିଲାମାନେ, ଆପଣଙ୍କର ସବମିଟ୍ଟି ହୋଇଯିବ, ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଧନ୍ୟବାଦ ପିଲାମାନେ। ଆପଣମାନେ ଯଦି ମୋ ଚ୍ୟାନେଲକୁ କିଛି ଶିକ୍ଷା ପ୍ରାପ୍ତ କରିଛନ୍ତି, ତେବେ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଯଦି ଆପଣମାନେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କର ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବି। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।